ବ୍ରସିଂ ହବ। ପାନି ଆସିଗଲା। ଓହୋ ଓହୋ, ବେଶୀ ଏକ୍ସାଇଟେଡ୍, ସେତି ଏକ୍ସାଇଟେଡ୍। ଦେଖା, ଏବେ କୁଣ୍ଡେଇ ଦେବ ଟିକେ। Back to my channel. Good morning to everyone, guys. So guys, Lakshmi ପ୍ରାୟ ସମୟ ନା ତାର ଗ୍ୟାସ୍ ଉଠି ଯାଇଥିଲା ଯେ କି ତା ଦେହ ବହୁତ ଖରାପ ହେଇଥିଲା ଏଇ 2 ଦିନ ତଳେ। ତ ମୁଁ ତାକୁ ରାତି 12ଟାରେ ନେଇଥିଲି ଡକ୍ଟର ପାଖକୁ। ବହୁତ ଡକ୍ଟର ମେଡ଼ିସିନ ତାର ମେଡ଼ିକାଲରେ ସବୁ ବନ୍ଦ ହେଇଥିଲା। ଜଣଙ୍କ ଚିହ୍ନା ଥିଲା, ତ ତାର ବାନ୍ତି ବହୁତ ଉଠିଲା, ତ ନେଇଯାଇଥିଲି ଡକ୍ଟର ପାଖକୁ। ତାପରେ ସେ ଇଞ୍ଜେକ୍ସନ୍ ଦେଲେ, ମେଡ଼ିସିନ ଫେଡ଼ିସିନ ଦେଲେ। ବହୁତ ଟେନସନ୍ ହେଇଯାଇଥିଲି ରାତି 12ଟା ଭିତରେ। ତାର ଯେତେବେଳେ ଇଏ ଓଲଟି ହେଲା ଗ୍ୟାସ୍ରୁ, ତାପରେ କ'ଣ ନା ସେ 10 ଡେଜ୍ ନା ଠିକ୍ସେ ଖାଇବା ପିଇବା କରାଇନି କି ଗାଧା ହେଇନି, ତ ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଇଯାଇଥିଲା। ତାର ଭଲ ହେଇଗଲା। ସେ ବର୍ତ୍ତମାନ ସେ ଗାଧେଇବ, କାହିଁକିନା ନ ଗାଧେଇଲା ପରେ ମୋ ମୁଣ୍ଡ ଟେନସନ୍ ହେଇଯାଇଛି ନା, ପେଟ ଗରମ ହେଇଯିବ, ସେଥିପାଇଁ। ସୋ ବେଶୀ କିଛି ଲେଟ୍ କରିବିନି, ଆଗେ ଗାଧେଇ ଦେବି ତାକୁ, ତାପରେ ପୁଣି ଯିବି। ମୋର ବହୁତ କିଛି ସପିଂ କରିବାର ଅଛି ଆଣ୍ଡ ତାଠୁ ବି ଘରରେ ଗ୍ୟାସ୍ ବି ସରିଯାଇଛି, ରୋଷେଇ ଫୋଷେଇ ବହୁତ କିଛି କାମ ହେବ। ଆପଣମାନେ ବ୍ଲଗ୍ ଯୋଡ଼େଇ ଥାଆନ୍ତୁ। ତ ଚାଲନ୍ତୁ, କ'ଣ ହେଉଛି ଆପଣମାନେ ଆଜି ବ୍ଲଗ୍ ଦେଖିବେ। ଲକ୍ଷ୍ମୀ ଗାଧେଇବ ଏବେ, ଗାଧା ମା ଏବେ।
ଧ ଏଇଟା ଏଇଟା ଧ ଟିକେ।
ତ ସାରା ସବୁ ଯେତିକି ଅସନା ହେଇଛି, ଚିକେନ ଖାଇବ ତ ଆଖିରେ ପକାନି, ଆଖି ପୋଡ଼ିବ, ତା ଆଖି ପାଖି ପୋଡ଼ିବ, ତା ମୁହଁରେ ଲଗାନି। ହଁ, ସେଗୁଡ଼ା କିନ୍ତୁ କେତେ ମସିଆ ହେଇଛି। ଗାଧେଇନି କ'ଣ 20 ଦିନ ହେଲା ଗାଧେଇନି ପୋଚରି। 20 ଦିନ ହେଲା ଗାଧେଇଥିଲୁ ଗୁଗୁଲୁ?
ଆହୁରି ବା ଏଗୁଡ଼ା ଅଛି।
ହଁ, କେତେ କେତେ ମସିଆ ଦେଖୁଛୁ ତ। ନ ଗାଧେଇଲେ ଏଇସବୁ ଅସୁବିଧା। ଗୁଗୁଲୁ, ଆଜି ଚିକେନ ଖାଇବୁ, ସେଇଥିପାଇଁ ଆଜି ଜଲ୍ଦି ଗାଧା ହେଇଗଲା। ଆଜି କେତେ 10 ଦିନ ପରେ ଇଏ ଚିକେନ ଖାଇବେ, 10 ଦିନ ପରେ ଗାଧେଇଲା। ଆଉ ପୋଚରି ଇଏ ହେଉଛି ନମ୍ବର ୱାନ୍ ପୋଚରି ହେଇ। ତାପରେ ଏବେ ଗାଧେଇବ।
ଛାଡ।
ହେଇଗଲା, ଫିନିଶ। ଏବେ ସାମ୍ପୁ ତ ସାମ୍ପୁଟା ଲଗ୍ନ ସାମ୍ପୁ ନେଇ
ଏଇ ଏଇ ବା।
ନେ।
ଆରେ ଏଇ ଧ ଧ।
କେତେ ମସିଆ ଦେଖୁଛୁ ତ, କେତେ ମସିଆ।
ଏଇଟା ଏଇଟା।
ମସିଆ ରଖିଛି ପୁରା ଆଉ। କେତେ ମସିଆ ରଖିଥିଲୁ।
ଭିତରେ ପୁରଉନୁ।
ପୁରେଇ ଦେ, କୁଣ୍ଡରେ ପୁରେଇ ଦେ। ତାକୁ କୁଣ୍ଡରେ ରଖିଦେ, ସେ କିନ୍ତୁ ପଳେଇବ ଇଏ କରିକି। କୁଣ୍ଡରେ କେତେ ମସିଆ। ପୋଚରିଟା ଏଇଟା ଖାଲି ନାଁକୁ ସୁନ୍ଦରୀ, ମୁଁ ପୁରା ପୋଚରିଟା। ମଗ ପାଣି ଆଉଛି, ନୂଆ ପାଣି, ଭଲ ପାଣି।
ପଳେଇବ ଡେଉଁଛି ବା। ଧ ଟିକେ ନାକୁ ତ।
ତା କଳ ଲଗେଇ ପାଣି ଆସିବ। ବୁବୁଲି, ଦେଖିଲୁ ତ ଦେହରେ କେତେ ମସିଆ ରହିଲା। ଏବେ ଶାନ୍ତି ଲାଗିବ। ତା ଆଖି ପାଖେ ପକଉ, ତା ଆଖିରେ
ପାଣି ଗୁଡ଼ା କରୁଛୁ ନା ପାଣି ନା।
ତା ଆଖିରେ ପକାନି। ହେଇଗଲା ଗୁଗୁଲୁ, ହେଇଗଲା ମୋ ଗୁଗୁର। ଗୁଗୁ, ପୋଛି ହେଇଗଲୁ, ରହ, ପୋଛି ହେଇଯାଉ ଟିକେ, ପୋଛି ଦିଏ, ରହିଥ। ଗୁଗୁଲୁ, ଇଏ କ'ଣ ମୋ ଟର୍କିସ୍ କ'ଣ କଲୁ? ପୋଛି ଦେ ଟିକେ, ରହିଥା ଟିକେ, ରହିଥା, ପୋଛି ଦେ ମୋ ଟର୍କିସ୍। ତୁ ପୋଛି ହେଇକି କ'ଣ କଲୁ? ଦେଖା, ଜଲ୍ଦି ଦେଖା। ନୋ ଗୁଗୁ, ଗୁଗୁ, ଆରେ ପାଗଳ, କ'ଣ କରୁଛୁ? ଦେଖା ଗୁଗଲୁ। ବ୍ରସିଂ ହବ। ପାନି ଆସିଗଲା। ଓହୋ ଓହୋ, ବେଶୀ ଏକ୍ସାଇଟେଡ୍, ସେତି ଏକ୍ସାଇଟେଡ୍। ଦେଖା, ଏବେ କୁଣ୍ଡେଇ ଦେବ ଟିକେ। ସୋ ବର୍ତ୍ତମାନ ଗୁଗୁର ଏ ମାଂସ, କୋବି, ଫୁଲକୋବି ସବୁ ମିଶିଛି, ଭେଜିଟେବଲ୍ସ। ଏବେ ଦେବି ମାନେ ସାଙ୍ଗେ ସାଙ୍ଗେ ସେ ଖାଇବ। ଏ ଆସିଗଲା କୁଗୁ, ଆସିଗଲା, ଆସ ଆସ ଖାଇବ। ଆସିଗଲା କୁଗୁ, ଆ ପାପା, ଅଳସ ସେତିକି ଭାଙ୍ଗ, ଆସ। ଆ ମୋ ଡ୍ରାମା କରନି। ଖାଇବା ରେଡ଼ି, ଖାଇବା ରେଡ଼ି। ଗୁଗୁଲୁ, ଏନେ ଏନେ ଚିକେନ ନେ, ରେଡ଼ି। ସେ ବହୁତ ଡ୍ରାମା କରେ, କୋଉ ଗଡରେଜ ଭିତରେ ପଶିଛି ଦେଖ। ଗୁଗୁଲୁ, କେତେ ନଖରାମି ତାର ଦେଖିବାକୁ ପଡୁଛି। ଆଗେ ଶୁଙ୍ଘିବ, ତାପରେ ଖାଇବ। ଓହୋ, ତାପରେ ସେ ମନକୁ ଆସିବ। ଥାଉ, ଛାଡ଼ିଦେ, ସେ ତାର ମନକୁ ଆସିବ, ସିଏ ତାର ମନକୁ ଆସିବ। ତାକୁ ଆଉ ଏ ଖାଇବୁ ଖାଲି, ମୁଁ ବାହାର କୁକୁରକୁ ଦେଇଦେବି। ଜଲ୍ଦି ଆ। ଏଇ ଖାଇବା ଆରମ୍ଭ କଲା, କିନ୍ତୁ ପାଣି ପିଇବନି। ଦେଖ ଦେଖ, ଚିକେନ ମାନେ ବାଛି ବାଛି ଖାଉଛି। ମାନେ କେତେ ଡ୍ରାମା ସବୁ। ମୁଁ ଜାଣି ଶୁଣିକି ତା ଦେହରେ ଗାଜର, ବିଟ୍, ଫୁଲକୋବି ପତ୍ର ସବୁ ଫୋପାଡ଼ିଥିଲି, ପକେଇଥିଲି, ସିଝେଇଥିଲି, କାହିଁକିନା ସେ ଖାଇବ ବୋଲି। କେବଳ ଚିକେନ ଖାଇଲେ ବଳ ହେବନି, ଭେଜିଟେବଲ୍ ବି ଖାଇଲେ ତାର ବଳ ହେବ। ସେ ତ କେବଳ ଭଲ ଜିନିଷ ଖୋଜୁଛି କେବଳ। କୋଉ ଗଡରେଜ ଭିତରେ ଆଉ ବାହାରୁନି, ଅଧା ଗଡରେଜ କରିଦେଇଛି।
ଖାଇବୁ ରହ ଦେଖିବ।
ଗୁଗୁଲ ଲୋ ଗୁଗୁଲ, ସବୁ ସଫା କଲେ ଆଉ ଦେବି ମାଂସ। ଜଲ୍ଦି ସଫା କରିଦେ, ଜଲ୍ଦି ସଫା କରିଦେ, ଆଉ ଦେବି। ଆରେ ବାह, ଦେଖିଲି, ଭଲ ପିଲା ହେଇଗଲାଣି ଯେ, ଭେଜ ପନିପରିବା ବି ଖାଉଛି। ସେ।
ଆସ୍ତେ ଆସ୍ତେ ସବୁ ଖାଇବ। ତୁ ତାର ଖାଉ, ତା ଖାଇବା ତୁ ଖାଇବା, ତୁ ଖାବେ ଚିକେନ ଭାତ। ଗ୍ୟାସ୍ ଅଛି, କମିଯାଇଛି ପୁରା। ହଁ, କମିଯାଇଛି 200 କି 300 ପାଖାପାଖି। କେତେ ଟଙ୍କା ଅଙ୍କଲ କମିଯାଇଛି?
ନା, କଣ କହିଲୁ?
ଉର୍ବଶୀ ନାୟକ।
200 ଟଙ୍କା।
200 ଟଙ୍କା କମିଛି କୁ ଆସିବ ବୋଧେ ଆକାଉଣ୍ଟକୁ, 200 ଟଙ୍କା ବୋଧେ ଆସିବ।
ନାଇଁ, ଏପଟେ କମିଲା 200।
ହଁ।
ସେପଟେ ଦେଲା ତମକୁ 200। ତମେ ଯୋଉ 900 କେତେ ଟଙ୍କା ଦେଲନି?
930 ଟଙ୍କା।
ଏଇଠି ମାର ସାଙ୍ଗେ।
ଓହୋ, 930 ଟଙ୍କା।
930 ଟଙ୍କା, 700 ଟଙ୍କା 30, 730ରେ କିଣା ପଇଲା ତମେ। କାହିଁକି ଏପଟେ 200 ଟଙ୍କା ପ୍ରଫିଟ୍ ନେଲ, ସେପଟେ 200 ଟଙ୍କା ଫେରି ପାଇଲ। 900 ଟଙ୍କା ଦେଲା, 200 ଟଙ୍କା ପଳେଇଲା।
ଆକାଉଣ୍ଟ।
ତାମାନେ 730 ହେଲାନି?
ହଁ, ଗ୍ୟାସ୍ ରେଟ୍ ଥିଲା 1130 ଟଙ୍କା ନେକ୍ସଟ ମନ୍ଥ ଯେତେବେଳେ ଆସିଲି, ବଟ୍ ଏବେ ଇଲେକ୍ସନ୍ ଟାଇମ୍ 200, 200, ହଁ, 200 ମାତ୍ର କମେଇ ଦେଇଛନ୍ତି। ଆଉ କହିବାକୁ ଗଲେ 930 ଟଙ୍କା ଗ୍ୟାସ୍ ପ୍ରାଇସ୍, ଆଉ 200ଟା ସେମାନେ ବ୍ୟାଙ୍କ ଆକାଉଣ୍ଟରେ ଦେଇଦେବେ, ଆଉ 700 ଟଙ୍କା, 700 ଟଙ୍କା ସେ ନେବେ। ଆଉ ତ ମାତ୍ର 200 ଟଙ୍କା ଗ୍ୟାସ୍ କମେଇ ଦେଇଛି। ଆଉ ନରେନ୍ଦ୍ର ମୋଦି ଏତେ କ୍ଲେଭର, ଏତେ କ୍ଲେଭର, ଭୋଟ ଆଉଛି, ଇଲେକ୍ସନ୍ ଆସୁଛି ବୋଲି ରେଟ୍ କମେଇ ଦେଇଛି। ଗ୍ରେଟ୍, it's okay. ଯାହା ହଉ, ଭଲ କରିଛି। ଆଉ ଟିକେ ରେଟ୍ କମେଇଦେବ, ବହୁତ ଭଲ ହୁଅନ୍ତା, ବଟ୍ ସେତିକି ସିଏ କମେଇବ, ପାଖାପାଖି କମେଇଛି। ଆଗକୁ ଇଲେକ୍ସନ୍ ଆସୁଛି, କମେଇ ପାରେ ବି। ଯେତିକି କମେଇଛି କମେଇଛି, ଆଉ ଟିକେ କମେଇଦେଲେ ଲୋକ ଖୁସି ହେଇଯିବେ। ପୋଖରୀ ରୋହି ମାଛ। ମୁଁ ମାଛ ନେଇକି ଆସିଲି, ବଟ୍ ଆକ୍ଚୁଆଲି ମୁଁ ଆଇଁଷ ଟୋଟାଲ୍ ଖାଏନି। ଆଇଁଷର ସ୍ମେଲ୍ ହେଉଛି ପ୍ରବଳ। ବଟ୍ ମାଛ ମାର୍କେଟ ଥିଲା ଆମ ଘର ପାଖରେ, 5 କିଲୋମିଟର ହେବ, ଏଇଠି ଉଠି ଯାଇଛି। ଦେଖିଲେ ଆପଣ ଯୋଉଟା ମାଛ ମାନେ କିଣିବା ପାଇଁ ଲୋକ ଆସୁଛନ୍ତି 5 କିଲୋମିଟର ଏଇ ପାଖରେ। ସୋ ଏଇ ଜାଗାଟା ନାଁ ହେଉଛି ତୋତା ପୋଖରୀ। ଏଇଠି ଗୋଟେ ବଡ଼ ଫିଲ୍ଡ ଅଛି, ଯେ ଫିଲ୍ଡରେ ସ୍ପୋର୍ଟସ୍ ଖେଳ ହୁଏ ଆଉ ବହୁତ ବଡ଼ ବଡ଼ ଫେଷ୍ଟିଭାଲ ବି ହୁଏ। ହଁ, ଏଇଠି ବହୁତ ବଡ଼ ଫେଷ୍ଟିଭାଲ ହୁଏ, ଫେଷ୍ଟିଭାଲ ହୁଏ। ସେଥିପାଇଁ ସବୁ କିଣାକିଣି ଏବେ କରିବାର ଅଛି। ସୋ ଆପଣମାନେ ବ୍ଲଗ୍ରେ ଏମିତି ଯୋଡ଼ିକି ଥାଆନ୍ତୁ। ସୋ ଚାଲନ୍ତୁ। ଆଉ 2 ବର୍ଷ ଲଗେଇଲୁନି। ସୋ ଏବେ ଆସୁଛି ହଲି ହଲି, 2 ବର୍ଷ ଲଗେଇଦେଲାଣି ଠିଆ ହେଇ। କ'ଣ କହିଲୁ? ଆଜି କୁକୁଡ଼ା ମାଂସ ଖାଇକି ଶୋଇ ପଡିଛି ସେଇଥିପାଇଁ ନା? ଆଉ କ'ଣ ଯିବୁ କାଲି ଆମ ସହିତ? ମତେ କାଲି ଯିବୁନି କ'ଣ ପାଇଁ କାଲି? କାରଣ ମୋମୋ ମନା କରୁଛି ଡ୍ରେସ୍ କିଣିବା ପାଇଁ। ଦେଖ, ଏଇଟା ରହିଲା ବ୍ରୋ କୋଡ୍, ମାନେ ଏଇଟା ହଉଛି ବ୍ରୋ କୋଡ୍, ଯୋଉଟା କି ଗୋଟେ ଭଲ ସୋରୁମ୍ ଦୋଳମୁଣ୍ଡି ପାଖରେ। ଦେଖ, ଏତ ନେକ୍ସଟ ବ୍ଲଗ୍ ଆପଣଙ୍କୁ ଦେଖେଇଦେବି। ସୋ ସି ଜିଟି ଗଲା ବି ଲାଗିଲା, ସେଇଥିପାଇଁ ଲାଇଟିଂସ୍ କୋଉଟା ତୋର ଭଲ ଲାଗିବ ଦେଖିଲୁ? ଏଇଟା ହେଇଗଲା, ଏଇଟା ଭଲ ଲାଗୁଛି ଏଇଟା। ଏଟା ସାଇଜ୍ କେତେ ଅଛି? ଏଇଠି କେବଳ ଜୋତା ନେବାର ଥିଲା, ଜୋତା ମିଳିଲାନି। ଭଲ କଲେକ୍ସନ୍ କେବଳ ଦୁଇଟା ଡ୍ରେସ୍ ମିଳିଲା, ଯୋଉଟାକି ଭଲ ଭଲ କଲେକ୍ସନ୍ ଭଲ ଲାଗିଲା, କମ୍ ପ୍ରାଇସ୍ରେ ଆସିଛି। ଆପଣମାନେ କାଲି ଦେଖିବେ ଡ୍ରେସ୍ର କେମିତି ଦେଖାଯାଉଛି। ତ ବର୍ତ୍ତମାନ ଅଲଗା ଜାଗା ଯିବାର ଅଛି, ଜୋତା ନେବାର ଅଛି, ବହୁତ କିଛି ନେବାର ଅଛି। ଚାଲ, ହାତ ପାଖରେ ଇଏ ବଢ଼ିଆ ହେଇଛି। ଆଉ କ'ଣ ବ୍ଲାକ୍ର ବୁଝୁନି, ଏଇ ଯୋଉଟା ଛାଚାଡ଼ି ଯିବ ପାଚ ପଡ଼ି ବୁଝୁଛି ପାଇଁ ବଢ଼ିଆ ହେଇଛି। ଆଉ କ'ଣ ଏଇଟା କେତେ କେତେ ଟଙ୍କା କହୁଛି? ଏଇଟା ପିନ୍ଧିବୁ ତୁ? ହଁ, ଟିକେ ଜଣା ପଡୁଛି। ଦେଖ, ଏଇଟା not watering ସୁ, ବୁଝିପାରିଲୁ ତ? ସୋ it's okay. ଯେଉଁମାନଙ୍କର ଦରକାର ଅଛି, ଏଇଠି ଆସି ନେଇପାରିବ। ଭଲ ଭଲ କଲେକ୍ସନ୍ ଅଛି, କିନ୍ତୁ ଏଇଟା ଟିକେ ଟେମ୍ପରାରୀ। ହଁ, ଏଇଟା ଟେମ୍ପରାରୀ not Meta ଜୋତା ଆଉ ନା କ'ଣ? ତୋତେ ହଉଛି ଜାଗାଟାକୁ? ଭେରି ଗୁଡ୍, ବଢ଼ିଆ ଲାଗୁଛି। ଆଉ ଗୋଟେ ବ୍ଲାକ୍ କଲର୍, ଆଉ ହ୍ୱାଇଟ୍ଟା ଦେଖିବା, ହ୍ୱାଇଟ୍ଟା କେମିତି ଲାଗୁଛି? ହ୍ୱାଇଟ୍ ତ ମାନିବ ଭଲ, ଆଉ ତତେ ହ୍ୱାଇଟ୍ ଭଲ ମାନିବ। ହେଇଗଲା, ରାଜେଶର ହେଇଗଲା। ନେ, ଆଉ କ'ଣ ନେବାର ଅଛି? ଚାଲ ଯିବା। ସେଇଟା ମିଳିଥାନ୍ତା କଣ କହିଲୁ? କମ୍ ରେଟ୍ରେ ଆହୁରି ମିଳିଥାନ୍ତା, ବଟ୍ ଦେଖିବା ଆଗକୁ କ'ଣ ଅଛି ନାହିଁ।
ତମେ ତ କହିଥିଲ 430, ମୁଁ ଆଉ କହିବି କଣ ତାଙ୍କୁ?
ତୁ କେତେ କହିଲୁ?
ମୁଁ ତମେ ପା କହିଥିଲ ଆଗ, ତାପରେ ମୁଁ କହିଥିଲି।
ଆଚ୍ଛା, ଏଇ ଦୋକାନ ରେଟ୍ କାଟିବୁ, ବୁଝିଲୁ ତ? ଯେମିତି ହେଲେ କାଟିବା ତତେ ପଡ଼ିବ। ଯିବ ରାଜେଶ ଆସିଛି ନେବା ପାଇଁ ଏଇଠିକି। ଡଲାର ବକ୍ସ ଦେଖାଯାଉଛି ପୁରା road. This is called Badambadi. Badambadi କେତେ ବଡ଼ ଦେଖାଯାଉଛି ତ? ବାଦାମବାଡ଼ି ବି ସବୁ ଡାଲ ଫାଲ ଲାଇଟିଂ ବି ଅଛି ଛୋଟ ଛୋଟ। ୱାଓ, ଏଟାରେ ଏତେ ଗଳି ଅଛି, ମାନେ ଏଇ ଭିତରକୁ ବି ଯିବାର ଅଛି ନା। ଫ୍ରିଡମ୍ ଲେଖା ଫ୍ରିଡମ୍।
ମୋବାଇଲ ଭଲ ଲାଗୁଛି? ମତେ ବିଲକୁଲ ଭଲ ଲାଗୁନି। ଏ ସୋରୁମରେ କ'ଣ ଜୋତା ଭଲ ଲାଗୁଛି? ତାଠୁ ଗୋଟେ ଇଏ ପ୍ରାଇସ୍ କେତେ ଅଛି? ଇଏ ଅଛି ଟିକେ, କିନ୍ତୁ ଛୋଟଟା ହବ।
ଆଉ ମତେ ଆର ବ୍ଲାକ୍ ଟା ଦେଖ, ମୋର ଅଛି ଗୋଟେ।
ଏ ତ ଖାସ୍ ଲାଗୁନି। ପେଣ୍ଟ ଡୋର ଅଛି, ଡୋର ବାଲା ଆଜିକାଲି କିଏ ପିନ୍ଧୁଛନ୍ତି? କୋଉଟା ଦେଖିଲୁ? ଏତେ 3ଟାରୁ ଆସିଥିଲୁ, ସପିଂ କରି କରିକି ଲାଷ୍ଟକୁ ଥକା ହେଇକି ଖାଇଲୁ। ମୁଁ ଆଉ ସୋନୁ। ସୋନୁ ଅଲ୍ ଟାଇମ୍ ଖାଇବାର ଫୁଡ଼ି, ନନ୍ ଭେଜ୍। ମୋର ନନ୍ ଭେଜ୍ ଖାଇବା ନାହିଁ, ମୋର ବାସ୍ ଭେଜ୍ ବହୁତ ପସନ୍ଦ, ସେଥିପାଇଁ ଭେଜ୍ ଖାଇସାରିଲୁ। ଗୋଟିଏ ବ୍ୟାଟେରୀ ପାଇଁ ଆମେ ବୁଲିଲୁ 2 ଘଣ୍ଟା, ଯେଉଁଟାକି ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ, ଗୋଟେ ଲାଇଟ୍ର ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀଟା। ସୋ ବର୍ତ୍ତମାନ ଏଇ ରେଷ୍ଟୁରାଣ୍ଟ ମୋ ଫେଭରେଟ୍ ରେଷ୍ଟୁରାଣ୍ଟ, ଆପଣମାନେ ଦେଖିଥିବେ, ଛତ୍ର ପାଖରେ ଅଛି। ତ ବହୁତ ଭୋକ ଲାଗିବ, ଖାଇବା ସରିଗଲା, ଏବେ ପୁଣି ଯିବା, ଆଉ କ'ଣ କରିବା ଆପଣମାନେ ଦେଖେଇବି, ଚାଲ। ଏବେ ବର୍ତ୍ତମାନ ସୋନୁର କଟାଯିବ ଛେଲା। ବର୍ତ୍ତମାନ ଏବେ ଆସି ଘରେ ପହଞ୍ଚିଲି। ବିଶ୍ୱାସ କରି ଏତେ ଭିଡ଼, ସବୁ କିଛି କିଣାକିଣି ଲାଷ୍ଟ ସରିଗଲା ଆଣ୍ଡ ପୁରା ଟାୟାର୍ଡ଼ ହେଇଯାଇଛି। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଛି, do like and subscribe ଜମା ଭୁଲିବେନି। ଦେଖା ହେବ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ।